ୟୁକ୍ରେନ୍ ଉପରେ ରୁଷର ଘନ ଘନ ଆକ୍ରମଣ। ୟୁକ୍ରେନ୍ର ଏକାଧିକ ସହରରେ ରୁଷ ମିସାଇଲ୍ ମାଡ଼ କରିବା ସହ ଦକ୍ଷିଣ ଉପକୂଳରେ ସ୍ଥିତି ଜାହିର କରିଛନ୍ତି ରୁଷ ସୈନ୍ୟ। 1991ରେ ସୋଭିଏତ ୟୁନିୟନଠାରୁ ୟୁକ୍ରେନ୍ ନିଜକୁ ସ୍ୱାଧୀନ ଘୋଷଣା କରିବା ସହ ନୂଆ ଇତିହାସ ଲେଖିଥିଲା। ସେତେବେଳେ ସୋଭିଏତ ରିପବ୍ଲିକ୍ ଅଫ୍ ୟୁକ୍ରେନ୍ର ନେତା ଥିଲେ ଲିଓନିଡ୍ କ୍ରାଭଚୁକ୍। ମସ୍କୋଠାରୁ ୟୁକ୍ରେନ୍କୁ ସ୍ୱାଧୀନ ଘୋଷଣା କରି ଲିଓନିଡ୍ କ୍ରାଭଚୁକ୍ ହୋଇଥିଲେ ୟୁକ୍ରେନ୍ର ରାଷ୍ଟ୍ରପତି। ଏହାପରେ ୟୁକ୍ରେନ୍ରେ ଆରମ୍ଭ ହୋଇଥିଲା କ୍ଷମତାର ଅସଲ ଲଢ଼େଇ। ପାଲି ପଲଟିଗଲା। 1994 ରାଷ୍ଟ୍ରପତି ନିର୍ବାଚନରେ ଲିଓନିଡ୍ କୁଚମାଙ୍କଠାରୁ ହାରିଗଲେ ଲିଓନିଡ୍ କ୍ରାଭଚୁକ୍। ତମାମ ବିବାଦ ସତ୍ତ୍ୱେ ଲିଓନିଡ୍ କୁଚମା ପୁଣି 1999ରେ ରାଷ୍ଟ୍ରପତି ଭାବେ ନିର୍ବାଚିତ ହୋଇଥିଲେ। 2004ରେ ରୁଷିଆ ସମର୍ଥିତ ଭିକ୍ଟର ୟାନୁକୋଭିଚ ୟୁକ୍ରେନ୍ର ରାଷ୍ଟ୍ରପତି ବନିଥିଲେ। ନାଟୋରେ ୟୁକ୍ରେନ୍କୁ ସାମିଲ ନେଇ 2005ରେ ଲଢ଼େଇ ଆରମ୍ଭ କରିଥିଲେ ୟାନୁକୋଭିଚ। 2010ରେ ଟାଇମୋସେଙ୍କୋକୁ ହରାଇ ୟାନୁକୋଭିଚ ପୁଣି ରାଷ୍ଟ୍ରପତି ହୋଇଥିଲେ। ଏଥିସହ ରୁଷିଆ ନୌସେନା ୟୁକ୍ରେନ୍ର ବ୍ଲାକ୍ ସି ପୋର୍ଟକୁ ଲିଜ୍ରେ ନେଇଥିଲା। 2013ରେ ରୁଷ ସହ ସମ୍ପର୍କକୁ ବଢ଼ାଇବାକୁ ଯାଇ ଭିକ୍ଟର ୟାନୁକୋଭିଚ ୟୁରୋପିଆନ୍ ୟୁନିୟନ ସହ ସମସ୍ତ ବାଣିଜ୍ୟିକ କାରବାର ବନ୍ଦ କରିଦେଇଥିଲେ, ଯାହାର ବିରୋଧରେ ଅଶାନ୍ତ ହୋଇ ଉଠିଥିଲା ୟୁକ୍ରେନ୍ ରାଜଧାନୀ କିଭ୍। ମଇଦାନ ସ୍କୋୟାରରେ ହୋଇଥିବା ହିଂସାରେ ଶତାଧିକ ନାଗରିକ ପ୍ରାଣ ହରାଇଥିଲେ। 2014 ଫେବୃଆରୀରେ ଭିକ୍ଟର ୟାନୁକୋଭିଚଙ୍କ ବିପକ୍ଷରେ ସଂସଦରେ ଜନମତ ଆସିବା ପରେ ସେ ରାଷ୍ଟ୍ରପତି ପଦରୁ ହଟିଥିଲେ। ରାଷ୍ଟ୍ରପତି ପଦରୁ ହଟିବାର କିଛିଦିନ ମଧ୍ୟରେ ୟୁକ୍ରେନ୍ ସଂସଦକୁ କବ୍ଜା କରିବା ସହ ବିଦ୍ରୋହୀ ରୁଷ ପତାକା ଉଡ଼ାଇଥିଲେ। ସେହି ବର୍ଷ ଏପ୍ରିଲରେ ୟୁକ୍ରେନ୍ର ଡୋନବାସକୁ ରୁଷ ବିଚ୍ଛିନ୍ନତାବାଦୀ ସ୍ୱାଧୀନତା ଘୋଷଣା କରିଥିଲେ। ସେବେଠାରୁ ଆରମ୍ଭ ହୋଇଥିବା ଅସ୍ତ୍ରବିରତି ଏବେ 2022ରେ ଯୁଦ୍ଧର ରୂପ ନେଇଛି। ମେ 2014ରେ ଶିଳ୍ପପତି ପେଟ୍ରୋ ପୋରୋସେଙ୍କୋ ୟୁକ୍ରେନ୍ ରାଷ୍ଟ୍ରପତି ହୋଇଥିଲେ। 2019ରେ ପେଟ୍ରୋଙ୍କୁ ହରାଇ ରାଷ୍ଟ୍ରପତି ନିର୍ବାଚନ ଜିତିଥିଲେ ପୂର୍ବତନ ହାସ୍ୟ ଅଭିନେତା ଭୋଲୋଦିମିର ଜେଲେନସ୍କି। ତେବେ ଯଦି ଦେଖିବା, 2021ରେ ଅଭ୍ୟାସ ନାଁରେ ୟୁକ୍ରେନ୍ ସୀମାରେ ସୈନ୍ୟ ଠୁଳ କରିବା ଆରମ୍ଭ କରିଥିଲା ରୁଷ। ଡିସେମ୍ବରରେ ୟୁକ୍ରେନ୍କୁ ନେଇ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍ ରୁଷକୁ ଚେତାବନୀ ଦେଇଥିଲେ। ଆଉ 2022 ଜାନୁଆରୀରୁ ୟୁକ୍ରେନ୍ ସୀମାରେ ବଢ଼ିଥିଲା ରୁଷର ସୈନ୍ୟ କାର୍ଯ୍ୟକଳାପ। ଜାନୁଆରୀ 17ରେ ରୁଷ ସେନା ୟୁକ୍ରେନ୍ର ଉତ୍ତରରେ ଥିବା ବେଲାରୁଷରେ ପହଞ୍ଚିଥିଲା। ଏହାକୁ ଦେଖି ଜାନୁଆରୀ 24ରେ ଯୁଦ୍ଧ ବିମାନ ସହ ସଜାଗ ହୋଇଥିଲା ନାଟୋ। ଫେବୃଆରୀ 1ରୁ ୟୁକ୍ରେନ୍ ଉପରେ ରୁଷର ଆକ୍ରମଣାତ୍ମକ ଆଭିମୁଖ୍ୟ ଦେଖି ଆମେରିକା ବାରମ୍ବାର ପୁଟିନଙ୍କୁ ଚେତାବନୀ ଦେଇଥିଲା। 19 ତାରିଖରେ ଆଣବିକ ଅସ୍ତ୍ରଶସ୍ତ୍ର ପରୀକ୍ଷଣ ନିର୍ଦ୍ଦେଶ ଦେଇ ଯୁଦ୍ଧର ଆଶଙ୍କାକୁ ଆହୁରି ଶାଣିତ କରିଥିଲେ ପୁଟିନ। ଆଉ 24 ସକାଳୁ ପୁଟିନ ସ୍ୱତନ୍ତ୍ର ମିଲିଟାରୀ ଅପରେସନ ଲାଗି ରୁଷ ସେନାକୁ ନିର୍ଦ୍ଦେଶ ଦେଇଥିଲେ। ପୁଟିନଙ୍କ ନିର୍ଦ୍ଦେଶ ପାଇବା କ୍ଷଣି ରୁଷ ସେନା ୟୁକ୍ରେନ୍ ସୈନ୍ୟ ଏୟାରବେସ୍ ଉପରେ ମିସାଇଲ୍ ଓ ତୋପମାଡ଼ କରିବା ଆରମ୍ଭ କରିଦେଇଛନ୍ତି। Bureau report, Nandighosh digital.